ରିଲେସନସିପ୍ରେ ସେ ତାକୁ ଧୋକା ଦେଲେ, ଇଏ ତାକୁ, ଆରେ ତା ସିଚୁଏସନ୍, ପରିସ୍ଥିତି ବୋଲି ବି ଜିନିଷ ଅଛି। ମାନେ ସାମ୍ନାରୁ ଧୋକା, ସାଇଡ୍ରୁ ଧୋକା, ଏପଟରୁ ଧୋକା, ପଚାରିବି, ଆପଣମାନେ ନିଜକୁ ଏତେ ୱିକ୍ କାହିଁ କରୁଛନ୍ତି ଯେ ଆପଣଙ୍କୁ ଜଣେ ୱିକ୍ ମାନେ ଧୋକା ଦବ ବୋଲି ଆପଣ କାହିଁକି ଆପଣ ଆମେ କାହିଁକି ଆଉ ଜଣେ ଆମକୁ ଧୋକା ଦବ, ଆମେ ପୁରା ଜୀବନରେ ପୁରା ସବୁ ଭାସିଯିବ କାହିଁକି?
କଥା ଚାରିଆଡୁ। ମାନେ କାହିଁକି
ମନସ୍ୱିନୀ କେବେ ଧୋକା ପାଇଛି?
ସେ ଧୋକାଟା କୋଉ ଗୋଟେ ଆଇଟମ୍ ଖାଇବି ସେଟା ମୁଁ ଲଞ୍ଚ। Do you really think କି ଜଣେ ଖାଲି ପଇସା ପାଇଁ ଏଇଟା କରୁଥିବ? ଏଇଠି ବି ହେଉ ହଉ ହେଇଯାଇଛି।
ସେ ଯାତ୍ରାରେ ହେଇନି ତ?
ନା, ସିଏ ତ ଯାତ୍ରାରେ ଯେହେତୁ ବହୁତ ବ୍ୟସ୍ତ, ସେଠି ତ ସିଏ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ତ ଯାତ୍ରାରେ ବିଲକୁଲ ଭଲ ପାଇବା ହେଇପାରିବନି। ସେ ଏଇଠି ଯେଉଁ ସୁଟିଂ ସେଟ୍କୁ ଆସିଛନ୍ତି, ତାପରେ ଆମେ ସ୍କ୍ରିପ୍ଟଟା ପଢ଼ିଛୁ, ତାପରେ କାହାଣୀ ଭିତରକୁ ଯାଇଛୁ, ତାପରେ ଯାଇକି ଭଲ ପାଇବାଟା ମାନେ ଚରିତ୍ରରେ ହେଇଛି।
ହଁ,
ତାହେଲେ ଯାତ୍ରା ସୁଟିଂ ସେଟ୍ରେ ଭଲ ପାଇବାଟା ହେଇଛି।
ସୁଟିଂ ସେଟ୍ରେ ମାନେ ଆଉ କ'ଣ କହିବି ସୁଟିଂ।
ଆଚ୍ଛା, ଚରିତ୍ର ଭଲ ପାଇବାଟିରେ ଆପଣଙ୍କ ନାଁ କ'ଣ ରହିଛି?
ମୋର ଏଥିରେ କ୍ୟାରେକ୍ଟର ନାଁଟା ଆପଣ ଟିକେ ଗେସ୍ କଲେ କ'ଣ ହେଇଥିବ?
ମଇନା।
ଅନାମିକା।
ମାନିନୀ।
ଯାହା ଆପଣ ମୋତେ ଭଲ ପାଇକି ଡାକିପାରିବେ, ମୁଁ ସେଇ ନାଁଟାକୁ ନେଇଯିବି।
ଯୋଉଟା ଦର୍ଶକମାନେ ଡାକିବେ।
ଯୋଉଟା ଦର୍ଶକମାନେ ଡାକିବେ, ଯାହା ଗୋଟେ ଡାକିବେ, ଆଉ ଏମିତି ଗୋଟେ ଖୁସିରେ ଯାହା ଡାକିବେ।
ମିନି।
ନା।
ମାନେ ଆପଣ ଏବେ ଝିଅମାନଙ୍କ ବିଷୟରେ କହୁଥିଲେ, ଝିଅମାନେ କେତେ ଧୋକା ଦିଅନ୍ତି। ଏପଟୁ ବିନି, ସେପଟୁ ସୋନାଲି, ଏପଟୁ ମୋନାଲି, ଏପଟୁ ଅନାମିକା, ଖାଲି ଝିଅମାନଙ୍କ ନାଁ କିନ୍ତୁ ପଳେଇ ଆସିଲାଣି।
ପୂଜା।
ଆପଣ ତ ନିଜେ ଅବସେସ୍ଡ ଅଛନ୍ତି ଝିଅମାନଙ୍କୁ ନେଇକି, ତାମାନେ ପୁଣି ଝିଅମାନେ
ସୀମା।
ମ୍ୟାଡ଼ାମ, ଝିଅମାନେ ସତରେ ଅଧିକା ଧୋକା ଦିଅନ୍ତି, ଏଇଟା ସମସ୍ତେ ମାନୁଛନ୍ତି, ସମସ୍ତେ ମାନୁଛନ୍ତି।
ଓ ଗଡ୍, ମାନେ ସାମ୍ନା ମାନେ କରିକି ପ୍ରେଜେଣ୍ଟ କରିବାକୁ ପଡ଼ୁଛି। That two ଏଇଟା ହିଁ ମୁଣ୍ଡରେ ରହୁଛି କି ଯେତେବେଳେ ଆସିବ ଆଉଟପୁଟ୍ଟା, ସମସ୍ତେ ଡେଫିନେଟଲି ତାକୁ ଏନ୍ଜୟ କରିବେ।
ମ୍ୟାଡ଼ାମ, ପୀୟୁଷଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରୁଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହିଲା, କେମିତି?
ୟେସ୍, ଆବସଲ୍ୟୁଟଲି। ପୀୟୁଷ ଭାଇ ଭେରି ଗୁଡ୍ ପରଫର୍ମର ମୁଁ କହିପାରିବି, because ତାଙ୍କର ବହୁତ ସାରା ଭିଡ଼ିଓଜ୍ ଲାଇଭ୍ ତ ଯାଇକି ଯଦିଓ ମୁଁ ଦେଖିନି, କିନ୍ତୁ ମୁଁ ଏହା କହିବି ଯେ ଯେତକ ଭିଡ଼ିଓଜ୍ ତାଙ୍କର ଆଗରୁ ମୁଁ ଦେଖିଛି, ସାମ୍ନାରେ ତାଙ୍କ ସହିତ କାମ କଲାବେଳକୁ ବହୁତ ମଜା ଲାଗୁଛି। ଆଣ୍ଡ ଯେହେତୁ ଆପଣ ବୁଝିପାରୁଥିବେ ଯେ ଜଣେ ଭଲ ପରଫର୍ମର ଥିଲେ କାମ କରିବାକୁ ଆହୁରି ବୁଷ୍ଟ ମିଳେ। ଖାଲି ପୀୟୁଷ ଭାଇ ନୁହନ୍ତି, ନମ୍ରତା ମ୍ୟାମ୍, ପ୍ରଦ୍ୟୁମ୍ନ ସାର୍, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ତେଣୁକରି it's a team work. ଖାଲି ଆମର ପରଦା ଆଗ କଥା ନୁହେଁ, ମୁଁ ଏଭ୍ରି ଟାଇମ୍ କୁହେ କି ଆମର ପୁରା ସମ୍ପୂର୍ଣ୍ଣ ବ୍ୟାକ୍ରେ ରହିଥିବା ସମସ୍ତ ଟେକ୍ନିସିଆନ୍ ହୁଅନ୍ତୁ, ଏଇଟା ଆମକୁ ଗୋଟେ ଦିନରେ ବି ଆମେ ସାରିପାରିନୁ, ଯେହେତୁ ଗୋଟେ ବଡ଼ ସେଟ୍ ଲାଗିଛି ଆଣ୍ଡ ବହୁତ ପରିଶ୍ରମ ହେଇଛି ଏ ଗୀତରେ। ତ ଓଭରାଲି ବହୁତ ଭଲ ଲାଗୁଛି କାମ କରିବା ପାଇଁ।
ପୀୟୁଷ ମଦ ପିଉଛନ୍ତି, ନିଶାରେ ରହୁଛନ୍ତି, ଏସବୁର କାରଣ କୁଆଡ଼େ ମନସ୍ୱିନୀ। ମନସ୍ୱିନୀ ପାଇଁ ପୀୟୁଷଙ୍କ ହୃଦୟ ପୁଣି ଥରେ ଭାଙ୍ଗି ଦେଇଛନ୍ତି କି ମନସ୍ୱିନୀ?
ସେଇଟା ତ ଗୀତଟା ଆସିଲା ପରେ ଆମେ ଜାଣିପାରିବା, କାରଣ ଏବେ ତ ମୁଁ ସେଇଟା ରିଭିଲ୍ କରିବିନି। ସେଇଟା ହିଁ ଟ୍ୱିଷ୍ଟ ଅଛି। ଆଣ୍ଡ ଆପଣମାନେ ଯେତେବେଳେ ଦେଖିବେ, ଡେଫିନେଟଲି ଆପଣଙ୍କୁ ମଜା ଲାଗିବ, କାହାଣୀରେ ସେଇ ଟ୍ୱିଷ୍ଟଟା ଅଛି।
ଆଚ୍ଛା, କାହିଁକି ତାହେଲେ ଏମିତି ହୁଏ? ମାନେ ପୀୟୁଷ କାହିଁକି ମଦ ପିଉଛନ୍ତି?
ସେଇଟା ଆମର ଡିରେକ୍ଟର ଆଉ ରାଇଟର ଯେଉଁ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି, ବଢ଼ିଆ ଲାଗିବ। ମୁଁ ବି ଯେତେବେଳେ ପୀୟୁଷ ଭାଇଙ୍କର ସେ ସର୍ଟଟା ଦେଖୁଥିଲି, ମୁଁ କହିଲି ଆରେ, ମୋ ପାଇଁ ଏତେ ଟେନସନ୍ ହେଇଯାଇଛନ୍ତି, ମୁଁ କ'ଣ ଏମିତି ମାନେ ଦୁଃଖ ଦେଇଛି? କିନ୍ତୁ ମୁଁ ଦୁଃଖ ଦେଇଛି କି ଆଉ କେହି ଦୁଃଖ ଦେଇଛି କି ସାରା ପରିସ୍ଥିତି ହିଁ ତାଙ୍କୁ ଦୁଃଖୀ କରିଦେଇଛି। ତାପରେ ତ ମଦ କିମ୍ବା ସିଗାରେଟ୍ ସେଇଟା ତ ମୂଳରୁ ପିଇବା କଥା ନୁହଁ, ଯେହେତୁ ସେଇଟା ସ୍ୱାସ୍ଥ୍ୟ ପକ୍ଷେ, ୟେସ୍, କିନ୍ତୁ ସେଇଟା ତ ତଳେ ଆମର ଲେଖାଯିବ, ସେଇଟା ମେସେଜ୍।
ଡେଞ୍ଜରସ୍ ଟୁ ହେଲ୍ଥ।
କିନ୍ତୁ ଯେହେତୁ ପରିସ୍ଥିତିରେ ପଡ଼ିଲେ ମଣିଷ ଭାଙ୍ଗି ପଡ଼ିଲେ ସେଇଟା କରେ, ଆମର ସେଇଟା ଗୋଟେ ସ୍କ୍ରିନ୍ ପ୍ଲେର ପାର୍ଟ।
ମ୍ୟାଡ଼ାମ, ଧୋକା କିଏ କାହାକୁ ଦେଇଛି? କ'ଣ ପାଇଁ ପୀୟୁଷ ମଦ ପିଏ?
ଧୋକା ତ ଆଜିକାଲି କ'ଣ କହିବି, ମାନେ ସେଇଟା ପୁରା ଗୋଟେ ଚାଲିଛି ଭଲ ଜିନିଷ, ତେଣୁକରି ଏଇଠି ବି ଗୋଟେ ସେମିତି ହେଇଛି।
ଖରା ହଉଛି,
କେହି କାହାକୁ ଧୋକା ଆକ୍ଚୁଆଲି ଦେଉଛନ୍ତି କି ନ ଦେଉଛନ୍ତି ଇମ୍ପର୍ଟାଣ୍ଟ ନୁହଁ, ସିଚୁଏସନ୍ କେମିତି ଗୋଟେ ପ୍ରେମର ଡିଫରେଣ୍ଟ ପାର୍ଟକୁ ଦେଖାଏ, ସେଇଟା ହିଁ ଦେଖାହେଇଛି। ଆଣ୍ଡ ଆଉ ଗୋଟେ କଥା କହିବି ଯେ ସବୁ କାମ ଆକ୍ଚୁଆଲି ମୋ ପାଇଁ ଇମ୍ପର୍ଟାଣ୍ଟ। ଏମିତି ନୁହେଁ ଯେ ଏଇଟା କେତେ ନମ୍ବର ଅଫ୍ ମ୍ୟୁଜିକ୍ ଭିଡ଼ିଓ, ମୁଁ ଯେଉଁ ବି କାମ କରେ ସେଇଟା ମୋ ପାଇଁ ସ୍ପେଶାଲ୍। ଆଣ୍ଡ ଏଇଟା ଯେହେତୁ ଗୋଟେ ବଢ଼ିଆ ଟିମ୍ ୱାର୍କ ଅଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ଏଥିରେ କାମ କରିକି।
ଏତେ ଖରା ହେଉଛି, ମନସ୍ୱିନୀ ଡର ଲାଗୁନି କାଳେ କଳା ପଡ଼ିଯିବ?
ଖରା ଆଉ କଳା ମାନେ ଆଉଥରେ ଟିକେ ରିପିଟ୍ କରିବେ କ୍ୱେଶ୍ଚନଟା?
ମନସ୍ୱିନୀ, ଏତେ ଖରାରେ ସୁଟିଂ ହେଉଛି, ଆପଣଙ୍କୁ ଏତେ ସର୍ଟ ଦେବାକୁ ପଡ଼ୁଛି, ଲାଗୁନି ମାନେ ମନସ୍ୱିନୀକୁ ଡର ନାହିଁ କି କାଳେ କଳା ପଡ଼ିଯିବ?
ମୋତେ ଲାଗିଛି କଳା, ଗୋରା, ପିଙ୍କ, ୟେଲୋ ସେସବୁ କଲର୍ସ, ମାନେ ମୁଁ ଭାବେ ଯେ ଯେମିତି ଆମେ କୁହନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ, ସେମିତି କଲର୍ ଇମ୍ପର୍ଟାଣ୍ଟ ନୁହଁ, ଆମ ପରିଶ୍ରମଟା ଇମ୍ପର୍ଟାଣ୍ଟ। କାରଣ ଆମେ ମେ ବି ଏଇ କାମଟା ଆମକୁ କଷ୍ଟ ଦେବ, କିନ୍ତୁ ତା'ର ରେଜଲ୍ଟ ଆମ ମୁହଁରେ ବହୁତ ହସ ଆଣିଦେବ। ତେଣୁକରି ସନସ୍କ୍ରିନ୍ ଅଛି ଆମେ ଲଗାଇବା ପାଇଁ, ଆମେ ତାକୁ କଭର୍ କରିପାରିବା। କଷ୍ଟ ଟିକେ କରିଦେବା, ତାପରେ ଫଳ ବି ସେମିତି ପାଇବା।
ପୀୟୁଷଙ୍କ ସହିତ ସ୍କ୍ରିନ୍ ସେୟାର କେତେ ଏନ୍ଜୟ ଲାଗୁଛି ଆପଣଙ୍କୁ?
ଏନ୍ଜୟ ତ ଲାଗୁଛି, ତା ସହିତ ଆହୁରି ମାନେ ଏନର୍ଜି ଆଣିବାକୁ ପଡ଼ିବ ଲାଗୁଛି, କାରଣ ଯେହେତୁ ସେ ଏତେ ବଢ଼ିଆ ପରଫର୍ମର, ତ ତାଙ୍କ ସହିତ କାମ କଲାବେଳକୁ ମୋତେ ଆହୁରି ଏନର୍ଜି ଆଣିବାକୁ ପଡ଼ିବ। ହଁ, ଆଉ ଗୋଟେ ଜିନିଷ, ଯେହେତୁ ଏଇଟା ଖରାଦିନ, ମୁଁ ଡିହାଇଡ୍ରେଟ୍ ହେଇଯାଉଛି, ତ ଟିକେ ପାନୀୟ ଯେଉଁ ଆମର ଗ୍ଲୁକୋଜଟା ସବୁବେଳେ ପିଇବାକୁ ପଡ଼ୁଛି, କାରଣ ଆଉଟଡୋର୍ ହେଲେ ବି ପ୍ରବଳ ପ୍ରବଳ ଗରମ ଆକ୍ଚୁଆଲି।
ଭଲ ପାଇବାରେ ଗୋଟେ ଜିନିଷ କ'ଣ ହୁଏ କି ପୁଅ ଆଉ ଝିଅ ସେ ଭିତରେ ଝିଅମାନେ ବେଶୀ ଧୋକା ଦିଅନ୍ତି, କିନ୍ତୁ ଡ୍ରିଙ୍କ ଗୋଟେ ଏମିତି ଜିନିଷ ସେ ଧୋକା ଦିଏନି, ସେ ସୁବିଧାରେ ବି ପାଖରେ ହୁଏ, ଅସୁବିଧାରେ ବି। ସେଇଥିପାଇଁ ପୀୟୁଷ ଡ୍ରିଙ୍କ କରୁଛନ୍ତି କି?
ଆପଣ ତ ପ୍ରଥମେ ଏଇଠି ଅସମାନତା କଥା ଉଠେଇଦେଲେଣି ଯେ ନାରୀ ପୁରୁଷ ଭିତରୁ ନାରୀ ହିଁ ଧୋକା ଦିଏ। ମୁଁ ତ ତା ଦେହରେ ଡିସଏଗ୍ରି ହେବି, କାରଣ ଗୋଟିଏ ହାତରେ ତାଳି ବାଜେନି ମୋତେ ଲାଗେ। କିଏ କିଏ କହୁଛନ୍ତି ଗୋଟେ ହାତରେ ଚୁଟକି ବାଜେ, କିନ୍ତୁ ମୁଁ ସେଥିରେ ବି ବିଶ୍ୱାସ ଚୁଟକି,
ତାଳି ବାଜେନି, କିନ୍ତୁ ଗୋଟେ ହାତ ସେମିତି ଥିବ, ଆଉ ଗୋଟେ ହାତ ଯାଇକି ବାର ବାର ବାଜିଲେ ସେଇଟା ବି ତାଳି ହେଇଯିବ।
ନାଇଁ, ମୁଁ ତଥାପି ସେଥିରେ ବିଶ୍ୱାସ କରିବିନି। ଯେଉଁଟା ଆମେ ଷ୍ଟାର୍ଟିଂରୁ ପଢ଼ିକି ଆସିଛନ୍ତି, ଆଜିକାଲିର ଟ୍ରେଣ୍ଡରେ ଯିବାନି, ଯେଉଁଟା ସତ ସେଇଟାରେ ବିଶ୍ୱାସ କରିବା ଯେ ବୋଥ୍ ସାଇଡ଼୍ରୁ ହିଁ ଧୋକା ଆସେ। ଧୋକା ଆକ୍ଚୁଆଲି ସମୟ ପରିସ୍ଥିତି ଦିଏ। ତ ସେମିତି କିଛି ନଥାଏ ଯେ ପୁଅ ଝିଅ। ଆଣ୍ଡ ଆଉ କ'ଣ ଥିଲା ଆପଣଙ୍କର କ୍ୱେଶ୍ଚନ୍?
ବେଶୀ ସପୋର୍ଟ କିଏ କାହାକୁ କରେ?
ଆଚ୍ଛା, ଏକ୍ଜାକ୍ଟଲି ଆପଣ, ହଁ, ମାନେ ଆପଣ କହିବା କଥା ଡ୍ରିଙ୍କଟା ବେଶୀ ସାଥ ଦିଏ, ମାନେ ଯଦି ଭଲ ପାଇବା ସାଥ ଦେଇପାରୁନି, ମାନେ ମଦଟା ବେଶୀ ସାଥ ଦେଉଛି। କିନ୍ତୁ ମଦ ମାନେ ମଦଟା ଯଦି ସାଥ ଦେଉଛି, ସେଟା ଏଣ୍ଡ କ'ଣ କରୁଛି? ଆମର ଲିଭର ସେଟା ଡ୍ୟାମେଜ୍ କରୁଛି, ଆମ ମାନେ ଜୀବନଟାକୁ କ'ଣ ସେ କରିଦେଉଛି। ତେଣୁକରି
ଡ୍ରିଙ୍କଟା ଭିତରୁ ଡ୍ୟାମେଜ କରୁଛି, ଗୋଟେ ଝିଅଟେ ବାହାରୁ ଡ୍ୟାମେଜ କରୁଛି।
ନାଇଁ, ନାଇଁ, ଝିଅମାନେ ହାର୍ଟକୁ ଖରାପ କରିଦେଉଛନ୍ତି, ମଦ ପିଇକି ସେମାନେ ଲିଭର ଖରାପ।
ନାଇଁ, ଦେଖନ୍ତୁ, ଆମ ବଡି ଭିତରେ ତ ବହୁତ ମାନେ ଜିନିଷ ଅଛି, ସେଟା ଠାକୁର କ୍ରିଏଟ୍ କରିଛନ୍ତି। କିନ୍ତୁ ମୁଁ ଏଇଟା କହିବି ଯେ ନା ମଦ, ନା ଝିଅ, ନା ପୁଅ, ଆପଣ ନିଜେ ନିଜକୁ ଯଦି ଭଲ ପାଇବେ ତାହେଲେ ଆପଣଙ୍କର ସବୁ ଠିକ୍ ରହିବ। ଯେଉଁଦିନ ଆପଣ ଆଉ କାହା ଉପରେ ନିର୍ଭର ହେଇଯିବେ ଯେ ଇଏ ମୋତେ ଭଲ ପାଇଲେ ମୁଁ ବଞ୍ଚିବି, ଆମେ ଜନ୍ମ ହେଇନାହାନ୍ତି ଆଉ କାହାକୁ ଭଲ ପାଇକି ଆମ ଜୀବନଟାକୁ ମାନେ ଚରିତାର୍ଥ କରିବା ପାଇଁ। ଆମର ବହୁତ ସାରା କାମ ଅଛି, ଯେମିତି ଆପଣ ଆପଣଙ୍କ କାମ ଏବେ ପ୍ରଫେସନ୍ ନିଭଉଛନ୍ତି। ସମସ୍ତେ ସମସ୍ତଙ୍କ ୱାର୍କଟାକୁ ଯଦି ଭଲସେ ଦେଖନ୍ତେ ତାହେଲେ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ଏଇ ତ ମେସେଜ୍ ନା, ଏଇ ଗୀତର ମାନେ ହିଁ ସେଇଆ କି ଗୋଟେ ସୋସିଆଲ୍ ମେସେଜ୍ କ'ଣ ଯିବା ଦରକାର ଯେ ଆମେ ନିଜକୁ ଯଦି ରେସ୍ପେକ୍ଟ କରିବା, ଭଲ ପାଇବା, ତାହେଲେ ହିଁ ଆମେ ଆଉ ଜଣଙ୍କୁ ଭଲ ପାଇପାରିବା ଆଉ ରେସ୍ପେକ୍ଟ କରିପାରିବା। ଯିଏ ନିଜକୁ ସମ୍ମାନ କରେନି, ମୋତେ ଲାଗେନି ସେ ଆଉ କାହାକୁ କରିପାରେ।
ମ୍ୟାଡ଼ାମ୍, ମ୍ୟୁଜିକ୍ ଭିଡ଼ିଓରେ ମୁଁ ଶୁଣିବାକୁ ପାଇଲି କି ଓ ବିଲିୟନ ଯିଏ ଅଛନ୍ତି, ଆପଣଙ୍କ ଉପରେ ହାତ ଫାତ ଉଠାଉଛନ୍ତି ସେ ମ୍ୟୁଜିକ୍ ଭିଡ଼ିଓରେ। ଆପଣ ଟିକେ ଭୁଲ ହେଇଗଲା ବେଳକୁ ଆପଣଙ୍କୁ ମାରୁଛନ୍ତି।
ୟେସ୍, ଟର୍ଚର କରୁଛନ୍ତି।
ଟର୍ଚର କରୁଛନ୍ତି। ଯେଉଁ ଟର୍ଚର କରନ୍ତି, କ'ଣ ପାଇଁ ଯେଉଁମାନେ ଟର୍ଚର ଝିଅକୁ ମାରିଲେ ନା ମର୍ଦାଙ୍ଗି ଦେଖାନ୍ତି ମାରିଲେ?
ମୁଁ ତ ମର୍ଦାଙ୍ଗୀର ଡେଫିନେସନଟା ଆକ୍ଚୁଆଲି ସଂଜ୍ଞାଟା କ'ଣ ମୁଁ କହିପାରିବିନି ଯେ ଜଣକୁ ମାରିଲେ ଜଣେ ସାଟିସ୍ଫାଏ ହେବ ବା ତାକୁ ଗୋଟେ ଲାଗିବ ଯେ ୟେସ୍, ମୁଁ ମାରିଦେଲି, ତାମାନେ ସେ କେତେ ବଡ଼ ୱିକ୍ ଆପଣ ସେଟା ଭାବନ୍ତୁ, କାରଣ ସେ ଆଉ କିଛି କରିପାରୁନି, ଖାଲି ମାରିପାରୁଛି, ତାକୁ ତ ଆଉ କିଛି ଆସୁନି, ତାମାନେ ସେମାନେ ଭିଲିଆନ୍ ନୁହନ୍ତି, ସେମାନେ ହେଉଛନ୍ତି ଲୁଜର। ଏଇଟା ହେଲା କନସେପ୍ଟ। କିନ୍ତୁ ଆମର ଯେହେତୁ ଏଇଟା ଷ୍ଟୋରି, ଡେଫିନେଟଲି ସେ ମୋତେ ଟର୍ଚର କଲେ ତ ମୁଁ ଦୁଃଖିତ ହେବି ନା, ମନେ ପକେଇବି ଏତେ ଭଲ ପାଇବା ଥିଲା, ଏତେ ପ୍ରେମ ଥିଲା, କ'ଣ ହେଲା, ମୋ ସଂସାର ଉଜୁଡ଼ିଗଲା, ପୁଣି ଏମିତି ସ୍ୱାମୀ, ଏମିତି ବୟଫ୍ରେଣ୍ଡ, ଏମିତି ଘର ଲୋକ। ତ ଯେଉଁଟା ଆମର ଥାଏ ମେସେଜ୍। ମୁଁ ଆପଣଙ୍କୁ ବଢ଼ିଆ ଗୋଟେ କ୍ୱେଶ୍ଚନ୍ ପଚାରିଲେ ଯେ ମାରିଲେ ହିଁ ସେମାନଙ୍କୁ କ'ଣ ଭଲ ଲାଗେ କି ଗୋଟେ ଖରାପ କଥା କହିଲେ। ଆକ୍ଚୁଆଲି ଜଣେ ଜଣକୁ ଗାଳି ଦେବ ବା ମୁଁ ଏଇନା ଆପଣଙ୍କୁ ବହୁତ କଥା କହିଦେବି, ମୁଁ ଯଦି ନିଜେ ଖୁସିରେ ଥିବି, ମୁଁ ହସିକି ବୁଲିକି ଆପଣ ଏଣ୍ଟରଟେନ୍ ହେବେ। ମୁଁ ଯଦି ନିଜେ ଖରାପରେ ଥିବି, ନିଜେ ଫ୍ରଷ୍ଟ୍ରେସନରେ ଥିବି, ତାହେଲେ ହିଁ ମୁଁ ଏମିତି ଆପଣଙ୍କ ଉପରେ ହେବି। ତେଣୁକରି ମୋରାଲ ଅଫ୍ the story ଏଇଆ ବା ଅତଏବ ଏଇଟା କି ଯିଏ ନିଜେ ଖରାପରେ ଥାଆନ୍ତି, ଯିଏ ଅନ୍ୟର ଖୁସି ଦେଖନ୍ତିନି, ଫ୍ରଷ୍ଟ୍ରେଟ୍ ଥାଆନ୍ତି, ସେମାନେ ସବୁବେଳେ ଅନ୍ୟକୁ ଗାଳି ଦେବା, ବାଡ଼େଇବା, ଏଇଗୁଡ଼ା ନେଇ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗେ। ଯେମିତି ଆମେ ଗୋଟେ ଡ୍ରେସ୍ କିଣିଲେ ଖୁସି ହେଇଯାଉଛୁ। ଖୁସି ହେବା ପାଇଁ କ'ଣ ଗୋଟେ ବଡ଼ ଜିନିଷ ଦରକାର? ଏଇ ମୁମେଣ୍ଟରେ ବି ଆମେ ବଞ୍ଚିପାରିବା, କାଲି ଆମେ ଜାଣିନାହାନ୍ତି କ'ଣ ଅଛି। ତେଣୁକରି ଆଉ କାହାକୁ ଖରାପରେ ରଖିକି ଆପଣ ଯଦି ଭଲ ହେଉଛନ୍ତି, ଟର୍ଚର କରୁଛନ୍ତି, ଆପଣଙ୍କଠୁ ବଡ଼ ମାନେ ଲୁଜର ଏ ଦୁନିଆରେ କେହି ନାହାନ୍ତି, ମୋତେ ଏଇଟା ଲାଗେ।
ଗୋଟେ ପରଦାରେ ହଉ କିମ୍ବା ରିଏଲି ହଉ, ଖାଲି ଝିଅମାନେ କାହିଁକି ପୁଅମାନଙ୍କୁ ଧୋକା ଦିଅନ୍ତି?
କିଏ କହିଲା? ଆପଣ ଖାଲି ସେଇ ଷ୍ଟୋରି ଗୁଡ଼ା ଦେଖିଛନ୍ତି, ଆପଣ ମାନେ ଅଲଗା ଭିଡ଼ିଓ ବୋଧେ ଲାଇକ୍ ମାରୁନାହାନ୍ତି।
ଏବେ ଯୋଉ ଆପଣ ଏବେ ଯୋଉ ଗୀତଟା ଆପଣ କରୁଛନ୍ତି, କିଏ କାହାକୁ ଧୋକା ଦଉଛି, ଝିଅ ନା ପୁଅ?
ସେଥିପାଇଁ ସଜେସନରେ ଆସୁନି। ସେଇଟା ତ ଟ୍ୱିଷ୍ଟ, ଆପଣ ସେଇଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେଇଟା ଗୀତଟା ରିଲିଜ୍ ହେଲେ ବୁଝିପାରିବେ ଯେ ଆକ୍ଚୁଆଲି ମୁଁ ଧୋକା ଦେଇଛି ନା ଦେଇନି।
ମ୍ୟାଡ଼ାମ୍, ଝିଅମାନେ ଅଧିକା ଧୋକା ଦିଅନ୍ତି।
ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ଗୀତଟା ରିଲିଜ୍ ହେଲେ ଆମେ ତା ଜିନିଷଟା ଜାଣିବା। ସବୁ ଜିନିଷ ପେସେନ୍ସ ଥାଏ। ଯେତେବେଳେ ଆମେ ଆଜିକାଲି ସୋସାଇଟିରେ ଘଟୁଥିବା ଘଟଣା ଉପରେ ଆମେ ଟିପ୍ପଣୀ ରଖନ୍ତି ସମ୍ପୂର୍ଣ୍ଣ ଘଟଣା ନ ଜାଣିକି, ପେସେନ୍ସ ବହୁତ ଦରକାର। ଗୋଟେ ରିଲେସନସିପ୍ ହଉ, ଆମର କର୍ମକ୍ଷେତ୍ର ହଉ, ଏନିଥିଙ୍ଗ, କେଉଁ ବି ଗୋଟେ ରିଲେସନସିପ୍ରେ ସେ ତାକୁ ଧୋକା ଦେଲେ, ଇଏ ତାକୁ, ଆରେ ତା ସିଚୁଏସନ୍ କ'ଣ ହେଇଥିବ, ଗୋଟେ ପରିସ୍ଥିତି ବୋଲି ବି ଜିନିଷ ଅଛି କି ନାହିଁ? ଯେମିତି ଷ୍ଟୋରିରେ ଦେଖା ହେଇଛି, ସେମିତି ରିଅଲ୍ ଲାଇଫ୍ରୁ ଇନ୍ସପାୟାର ହେଇକି ଷ୍ଟୋରିଜ୍ ହୁଏ। ଆଜିକାଲି ଯେଉଁଟା ଘଟୁଛି ସେଇଥିରୁ ହିଁ ଷ୍ଟୋରି ହେଉଛି ନା, ତେଣୁକରି ଏଇ ଷ୍ଟୋରିଟା ବି ସେମିତି ହିଁ ଅଛି।
ପୀୟୁଷଙ୍କ ସହିତ ଭଲ ପାଇବାଟା କେଉଁଠି ହେଲା?
ଆଉ ଭଲ ପାଇବା କ'ଣ ଗୋଟେ କିଛି ଗୋଟେ ପର୍ଟିକୁଲାର ଜାଗାରେ ହୁଏ? ସେଟା ଏମିତି ହଉ ହଉ ହେଇଯାଏ। ତ ଏଇଠି ବି ହେଉ ହଉ ହେଇଯାଇଛି।
ସେ ଯାତ୍ରାରୁ ହେଇନି ତ?
ନା, ସିଏ ତ ଯାତ୍ରାରେ ଯେହେତୁ ବହୁତ ବ୍ୟସ୍ତ, ସେଠି ତ ସିଏ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ତ ଯାତ୍ରାରେ ବିଲକୁଲ ଭଲ ପାଇବା ହେଇପାରିବନି। ସେ ଏଇଠି ଯେଉଁ ସୁଟିଂ ସେଟ୍କୁ ଆସିଛନ୍ତି, ତାପରେ ଆମେ ସ୍କ୍ରିପ୍ଟଟା ପଢ଼ିଛୁ, ତାପରେ କାହାଣୀ ଭିତରକୁ ଯାଇଛୁ, ତାପରେ ଯାଇକି ଭଲ ପାଇବାଟା ମାନେ ଚରିତ୍ରରେ ହେଇଛି।
ତାହେଲେ ଯାତ୍ରା ସୁଟିଂ ସେଟ୍ରେ ଭଲ ପାଇବାଟା ହେଇଛି?
ସୁଟିଂ ସେଟ୍ରେ ମାନେ ଆଉ କ'ଣ କହିବି, ସୁଟିଂ।
ଆଚ୍ଛା, ଚରିତ୍ର ଭଲ ପାଇବାଟିରେ ଆପଣଙ୍କ ନାଁ କ'ଣ ରହିଛି?
ମୋର ଏଥିରେ କ୍ୟାରେକ୍ଟର ନାଁଟା ଆପଣ ଟିକେ ଗେସ୍ କଲେ କ'ଣ ହେଇଥିବ?
ମଇନା?
ଅନାମିକା?
ମାନିନୀ?
ଯାହା ଆପଣ ମୋତେ ଭଲ ପାଇକି ଡାକିପାରିବେ, ମୁଁ ସେଇ ନାଁଟାକୁ ନେଇଯିବି।
ଯୋଉଟା ଦର୍ଶକମାନେ ଡାକିବେ।
ଯୋଉଟା ଦର୍ଶକମାନେ ଡାକିବେ, ଯାହା ଗୋଟେ ଡାକିବେ, ଆଉ ଏମିତି ଗୋଟେ ଖୁସିରେ ଯାହା ଡାକିବେ।
ମିନି,
ସୋନାଲି।
ନା।
ମାନେ ଆପଣ ଏବେ ଝିଅମାନଙ୍କ ବିଷୟରେ କହୁଥିଲେ, ଝିଅମାନେ କେତେ ଧୋକା ଦିଅନ୍ତି। ଏପଟୁ ବିନି, ସେପଟୁ ସୋନାଲି, ଏପଟୁ ମୋନାଲି, ଏପଟୁ ଅନାମିକା, ଖାଲି ଝିଅମାନଙ୍କ ନାଁ କିନ୍ତୁ ପଳେଇ ଆସିଲାଣି।
ପୂଜା,
ଆପଣ ତ ନିଜେ ଅବସେସ୍ଡ ଅଛନ୍ତି ଝିଅମାନଙ୍କୁ ନେଇକି, ତାମାନେ
ସୀମା।
ହଁ,
ମ୍ୟାଡ଼ାମ,
ପୁଣି ଝିଅମାନେ
ଠିକ କଥା
ଝିଅମାନେ ସତରେ ଅଧିକା ଧୋକା ଦିଅନ୍ତି, ଏଇଟା ସମସ୍ତେ ମାନୁଛନ୍ତି, ସମସ୍ତେ ମାନୁଛନ୍ତି, ସମସ୍ତେ ମାନୁଛନ୍ତି।
ଓ ଗଡ୍, ମାନେ ସାମ୍ନା ମାନେ ସାମ୍ନାରୁ ଧୋକା, ସାଇଡରୁ ଧୋକା, ଏପଟରୁ ଧୋକା, ଚାରିଆଡୁ ଧୋକା। ମାନେ ମୁଁ ଗୋଟେ କଥା ପଚାରିବି, ଆପଣମାନେ ନିଜକୁ ଏତେ ୱିକ୍ କାହିଁ କରୁଛନ୍ତି ଯେ ଆପଣଙ୍କୁ ଜଣେ ୱିକ୍ ମାନେ ଧୋକା ଦବ ବୋଲି ଆପଣ ଅନେଇକି ବସିଛନ୍ତି?
ଚର୍ଚ୍ଚା ତ ହଉଛି ମ୍ୟାଡ଼ାମ ସେଇଥିପାଇଁ।
ମାନେ କାହିଁକି ଆପଣ, ଆମେ କାହିଁକି ଆଉ ଜଣେ ଆମକୁ ଧୋକା ଦବ, ଆମେ ପୁରା ଜୀବନରେ ପୁରା ସବୁ ଭାସିଯିବ କାହିଁକି? ୱାଇ?
ମନସ୍ୱିନୀ କେବେ ଧୋକା ପାଇଛନ୍ତି?
ସେ ଧୋକାଟା କ'ଣ ଗୋଟେ ଆଇଟମ୍ ଖାଇବି ସେଟା ମୁଁ ଲଞ୍ଚରେ ନା କ'ଣ, ମୁଁ ବୁଝିପାରୁନି। ମାନେ
ଯେ ବହୁତ କେସ୍ରେ ଦେଖିବାକୁ ମିଳୁଛି ଯେ ଜଣେ ସ୍ତ୍ରୀ ପଇସା ପାଇଁ ସ୍ୱାମୀ ଛୁଆକୁ ଛାଡ଼ି ଦେଉଛନ୍ତି ଯେ।
ଓ ଗଡ୍, ଓକେ।
କିଏ ସେ ନୀଳ ଡ୍ରମ୍ରେ ପୂରେଇକି ସିମେଣ୍ଟ ପୂରେଇ ଦେଇଛନ୍ତି?
ଓ, ଏତେ ସେନ୍ସିଟିଭ ଟପିକ୍।
ନା ନା, ଓଡ଼ିଶାରେ ବି ଗୋଟେ କେସ୍ ରିସେଣ୍ଟଲି ହେଇଛି ସେମିତି କି ସ୍ୱାମୀ ଛୁଆକୁ ଛାଡ଼ି ଦେଇ ପଳେଇ ଆସିଛନ୍ତି ପଇସା ପାଇଁ। ତ କ'ଣ କହିବେ?
ଆପଣଙ୍କୁ do you really think କି ଜଣେ ଖାଲି ପଇସା ପାଇଁ ଏଇଟା କରୁଥିବ?
ତ ତା ଛୁଆକୁ ଛାଡ଼ି ଜଣେ କାହିଁକି ଆସିବ ଜଣେ ମା?
ମାନେ ତାଙ୍କର ମାନସିକ ବିକୃତି ଥିବେ ସେମାନେ। ଖାଲି ପଇସା ମାନେ ଲକ୍ଜରୀ, ମାନେ ଲାଇଫରେ କ'ଣ ଖାଲି ପଇସା? ଗୋଟେ ମେଣ୍ଟାଲ ପିସ୍ ବା ମୋ ଜୀବନ ଯଦି ଶାନ୍ତିରେ ନିଦରେ ଶୋଉଛି, ସେଇ that is called luxury ନା? ଏଇଗୁଡ଼ା ସବୁ ମାନେ ପାଗଳ ବି ନୁହନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନହେଲେ ଜଣେ ଡ୍ରମ୍ରେ କୁଆଡ଼ୁ ମାରିକି ପୁରେଇବ? ଆମେ କ୍ରିମିନାଲଙ୍କ ବିଷୟରେ କଥା ହେଉଛନ୍ତି, ଏଇଟା ଗୋଟେ କମେଡ଼ି ଟପିକ୍ ନୁହଁ। ମୁଁ କହିବି ଜଣେ ଜଣଙ୍କୁ ହଜବେଣ୍ଡକୁ ମାରିକି ପୋତି ଦେଉଛି, ଏଇଟା କୋଉ ଭଳିଆ ମାନସିକତା ଭାବନ୍ତୁ। ବା ୱାଇଫ୍ ବି ହଉ, ହଜବେଣ୍ଡ ବି ହଉ, ଆପଣ ମୂଳରୁ ବାହା ନହେଲେ ହୁଅନ୍ତୁନି ଯଦି ଆପଣଙ୍କୁ ଏମିତି ଜଣଙ୍କ ସହିତ ରହିବାର ନାହିଁ ବା ତାଙ୍କ ସହିତ କୋପଅପ୍ ଆପଣ କରିପାରୁନାହାନ୍ତି। କିନ୍ତୁ ଆପଣ ଏମିତି କ୍ରିମିନାଲ ଯଦି ହେଉଛନ୍ତି, ତାହେଲେ କ'ଣ ମାନେ ଆମ ସମାଜଟା ଆକ୍ଚୁଆଲି କୁଆଡ଼େ ଯାଉଛି ଆପଣ ଭାବନ୍ତୁ।
ଝିଅମାନେ ଏମିତି ଧୈର୍ଯ୍ୟହରା କାହିଁକି ହେଉଛନ୍ତି?
ଓ,
କୁହାଯାଏ କି ଝିଅମାନଙ୍କ ଭିତରେ ବହୁତ ଧୈର୍ଯ୍ୟ ଥାଏ।
ଏଗେନ୍ ପୁଣି ଆପଣ ଝିଅ ମାନେ ସେଟା ଦି ଜଣ କରୁଛନ୍ତି। ମୁଁ ଆଉଥରେ କହି ରଖୁଛି, ପୁଅ ବି କରୁଛନ୍ତି ଆଜ୍ଞା, ଝିଅ ବି କରୁଛନ୍ତି। ଆପଣ କୋଉ ଭଳିଆ ଝିଅ, ଆପଣ କୋଉ ଭଳିଆ ପୁଅ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ କୋଉ ପୁଅ ଆଉ କୋଉ ଝିଅ କ'ଣ କରୁଛି ସେଟା ନ ଭାବିକି ଆପଣ ନିଜ ଉପରେ କନସେନ୍ଟ୍ରେଟ୍ କରନ୍ତୁ, ତାହେଲେ କ୍ରାଇମ୍ କମିବ।
ଏବେ ଟିକେ ଆମେ ତାହେଲେ ପୀୟୁଷ ଆମର କେମିତିକା ପୁଅ ଆଉ ମନସ୍ୱିନୀ ଆମର କେମିତିକା ଝିଅ?
କେମିତିକା ଝିଅ?
ମୁଁ ତ ଡେଫିନେଟଲି ଏଇଟା ତାଙ୍କ ସହିତ ଫାର୍ଷ୍ଟ ଟାଇମ୍, କିନ୍ତୁ ମୋତେ ଯେତିକି ସମୟ ଆମେ ସେଟ୍ରେ ମାନେ କାମ କଲା ଭିତରେ ଆମେ ମାନେ ସମୟଟା ବିତେଇଲୁ, ମୋତେ ତାଙ୍କର ମାନେ ଭାଇବ୍ ଯେଉଁଟା କୁହନ୍ତି ଗୋଟେ ପଜିଟିଭ୍ ହିଁ ଲାଗିଲା। ଯେହେତୁ ପରଫର୍ମର ଜଣେ ଭଲ, ଆଉ ବି ଜଣେ ଭଲ ମଣିଷ ଭାବରେ ତାଙ୍କ ବିହେଭିଅର ଯେଉଁ କୁହନ୍ତି ଜଣଙ୍କ ପ୍ରତି କେମିତି ଥାଏ, ମୋତେ ବହୁତ ଭଲ ଲାଗିଲା। ହୋପଫୁଲି ଆମେ ଆଗକୁ ଆହୁରି ବି କାମ କରିବୁ।
ଓକେ।
ଯାତ୍ରାରେ ସିଏ ଜଣେ ଖଳନାୟକ ରୋଲ୍ ବି କରିଛନ୍ତି।
ଆସି।
ଏଠି ଆପଣଙ୍କୁ ଦେଖିଲା ପରେ କେମିତି କ'ଣ, ମାନେ କ'ଣ କଥାବାର୍ତ୍ତା?
ଜଣେ ଆର୍ଟିଷ୍ଟ ଖଳନାୟକ ବି ହେଇପାରିବେ, ନାୟକ ବି ହେଇପାରିବେ, ସେଟା ତାର ସ୍କ୍ରିପ୍ଟ ଉପରେ ଡିପେଣ୍ଡ କରେ। ସିଏ ସେଠି ଖଳନାୟକ ହେଇଛନ୍ତି, ଏଠି ବି ମେ ବି ନାୟକ ହେଇଥିବେ, ଡିପେଣ୍ଡ କରେ। ତେଣୁକରି ଆମେମାନେ ବହୁତ କୋଅପରେଟ୍ର ସହିତ କାମଟିକୁ କରୁଛୁ।
ମ୍ୟାଡ଼ାମ, ପୀୟୁଷ ଖଳନାୟକ ଭଲ ନା ନାୟକ ଭଲ?
ତାଙ୍କୁ ରେଟ୍ କରିବା ପାଇଁ ମୋତେ ଲାଗୁନି ମୁଁ ସେମିତି ଏକ୍ସପିରିଏନ୍ସଡ ହେଇଗଲିଣି ଯେ ମୁଁ ତାଙ୍କୁ ରେଟ୍ କରିବି ଯେ ସେ କେଉଁଥିରେ ଭଲ। ମୁଁ ଭାବେ ଯେ ମୁଁ ଯେଉଁ ବି ଆର୍ଟିଷ୍ଟଙ୍କ ସହିତ କାମ କରେ ତାଙ୍କଠୁ କେମିତି କିଛି ଶିଖିବି, କାରଣ ମୁଁ ସେଇଠି ବସିନି ସେ ଚେୟାରରେ ଯେ ମୁଁ ଆଉ କାହାକୁ ମାନେ ମାର୍କ ଦେବି। ହଁ, ମୁଁ ସେତିକି ହେଇନି।
Thank you.
Thank you, thank you.